ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାର 8ଟି ଜିଲ୍ଲାରେ ଖୋଲିବ ଲକଡାଉନ୍। କେଉଁ କେଉଁ ଜିଲ୍ଲାରେ ଖୋଲିବ ଜାଣି ନିଅନ୍ତୁ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପ୍ରଥମ ଫୁସଫୁସ ଜନିତ ମେଡିସିନ ଉତ୍କର୍ଷ କେନ୍ଦ୍ରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ତିନୋଟି ଅକ୍ସିଜେନ ପ୍ଲାଣ୍ଟର ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ମହାମାରୀ କରୋନା ସଂକ୍ରମଣ ଦ୍ୱିତୀୟ ଲହର ହ୍ରାସ ପାଉଥିବାରୁ ଆସନ୍ତା ଜୁଲାଇରୁ ସଂସଦର ମୌସୁମୀ ଅଧିବେଶନ ବସିବ। ଏହା ପୂର୍ବରୁ ଚଳିତ ମାସ 16 ତାରିଖରୁ ସଂସଦୀୟ କମିଟିଗୁଡ଼ିକ କାମ କରିବା ଆରମ୍ଭ କରିବେ। ଜୁନ୍ 16 ଓ 23 ତାରିଖରେ ପବ୍ଲିକ ଆକାଉଣ୍ଟସ୍ କମିଟିର ମଧ୍ୟ ବୈଠକ ଡକାଯାଇଥିବାର ଜଣାପଡ଼ିଛି। ଖବର, ଆଗାମୀ ଦିନରେ ସମଗ୍ର ଦେଶରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ସହ 5 କୋଟି ପିଏନ୍ଜି ସଂଯୋଗ କରାଯିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପଡେଟ୍ ଦେଇଛନ୍ତି। ତାହା ସହିତ ଓଡ଼ିଶାର ଭୁବନେଶ୍ୱରରେ ସାତଟି ଓ କଟକରେ ଚାରୋଟି ସିଏନ୍ଜି ଷ୍ଟେସନର ଲୋକାର୍ପଣ କରାଯାଇଥିବାର ଜଣାପଡ଼ିଛି। ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀଙ୍କୁ କିପରି ମିଳିବ ମାର୍କିଂ, ଏନେଇ 14 ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିର ପ୍ରଥମ ବୈଠକ ବସିଥିଲେ ମଧ୍ୟ ପ୍ରଥମ ବୈଠକରେ କୌଣସି ଫର୍ମୁଲା ବାହାରି ପାରିନାହିଁ। ଫଳରେ ଏବେ ଦ୍ୱିତୀୟ ବୈଠକ ଉପରେ ନଜର ରହିଛି। କେମିତି ମାର୍କିଂ ଦିଆଯିବ ସେ ନେଇ ଆକଳନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଗତ 37 ଦିନରେ ପେଟ୍ରୋଲ ଦର 5 ଟଙ୍କା 15 ପଇସା ବୃଦ୍ଧି ପାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରଥଖଳାରେ ତିନି ରଥର 37ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ତାଳଧ୍ୱଜ ରଥର ଗୋଟିଏ ଚକ ନିର୍ମାଣ ଶେଷ ହୋଇଛି। ଏହା ସହିତ ତିନି ରଥର ଚାରୋଟି ଲେଖାଏଁ ନାହାକା ନିର୍ମାଣ କାର୍ଯ୍ୟ ଶେଷ ହୋଇ ତିନି ରଥ ପାଇଁ ଦୁଇଟି ଲେଖାଏଁ ଗରା ଓ ଚଉପଟ କାମ ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତଥା ଠକେଇ ଅଭିଯୋଗରେ ଗତବର୍ଷ ଗିରଫ ହୋଇଥିବା ପାଠକ ବାପ ପୁଅଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବ ମୌସୁମୀ, 10ରୁ 14 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସେହିପରି ମାଟି ରାସ୍ତା ଧସିଯିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଏଥିଯୋଗୁଁ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ସେପଟେ ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ଭଦ୍ରକ, ଯାଜପୁର, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଖବର, ପୁଣି ଭାରତ ଚୀନ ସୀମାରେ ଦେଖାଦେଲାଣି ବିବାଦ। କିଛି ମାସର ନୀରବତା ପରେ ପୁଣି ଘନେଇଲା ଯୁଦ୍ଧର ସ୍ଥିତି। ମୁକାବିଲା ପାଇଁ ଭାରତ ସରକାର ରାଫେଲ ଯୁଦ୍ଧ ବିମାନ ମୁତୟନ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁହାର। ଗତ 24 ଘଣ୍ଟାରେ ରାଜ୍ୟରେ 6019 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ରାଜ୍ୟରୁ 43 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ମୋଦି ସରକାର ଦେଶର ସବୁ ନାଗରିକଙ୍କୁ ମାଗଣା ଟିକା ଯୋଗାଇ ଦେବେ। ସେହିପରି ନଭେମ୍ବର ମାସ ଯାଏଁ ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ରାସନ ମଧ୍ୟ ଦେବେ। ଏହି ମାଗଣା ଯୋଜନା ପାଇଁ ଭାରତ ସରକାରଙ୍କୁ ଅତିରିକ୍ତ 80,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇରେ ଭାରତ ଆସିପାରେ ଫାଇଜର ଏବଂ ମଡର୍ଣ୍ଣା ଟିକା। ଆମେରିକାର ଟିକା ନିର୍ମାତା କମ୍ପାନୀ ଫାଇଜର ଏବଂ ମଡର୍ଣ୍ଣା ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ମାସରେ ଆସିଥିବା ସାମୁଦ୍ରିକ ଝଡ଼ ୟାସ୍ ପରିଚାଳନାରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ଓ ଭୂମିକାକୁ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଛି। ଏପଟେ ସ୍ଥାୟୀ ଭିତ୍ତିଭୂମି ପାଇଁ ପ୍ରସ୍ତାବ ପଠାଇବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବିତ୍ରୀ ପାଇଁ ପାଞ୍ଚଟି ଦେବାଦେବୀ ମନ୍ଦିରରେ 144 ଧାରା ଜାରି ହେଲା। ଆସନ୍ତାକାଲି ସାବିତ୍ରୀ ବ୍ରତ। ଏହି ଅବସରରେ ବିବାହିତା ମହିଳାମାନେ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ଦେବାଦେବୀ ମନ୍ଦିରରେ ଭିଡ଼ ଲଗାଇଥାନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ସ୍ଥିତି ସଙ୍ଗୀନ ଥିବାବେଳେ କୌଣସି ପରିସ୍ଥିତିରେ ଭିଡ଼ ପୂଜାର୍ଚ୍ଚନାକୁ ଅନୁମତି ଦିଆଯିବ ନାହିଁ। ସେଥିପାଇଁ ଯାଜପୁର ଜିଲ୍ଲାର ଦେବୀ ମା ବିରଜା ମନ୍ଦିର, ଯାଉଁଳିବନ୍ଧରେ ଥିବା ମା ମଙ୍ଗଳା ମନ୍ଦିର, ଯାଜପୁରର ଜଗନ୍ନାଥ ମନ୍ଦିର, ବରାହ ମନ୍ଦିର, ତାହା ସହିତ ରାମ ମନ୍ଦିରରେ ଆଜି ରାତ୍ରିଠାରୁ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି 92,596 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଦେଶରୁ 2219 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାର ଆଠଟି ଜିଲ୍ଲା ଖୁବ୍ ଶୀଘ୍ର ହୋଇପାରେ ଅନଲକ୍। ଜାଣନ୍ତୁ କେଉଁ ଜିଲ୍ଲାରୁ ପ୍ରଥମେ ଖୋଲିବ ଲକଡାଉନ। ଯେଉଁ ଜିଲ୍ଲାରେ ପଜିଟିଭ୍ ହାର 5%ରୁ କମ୍ ଥିବ, ଆକ୍ଟିଭ କେସ୍ 1000ରୁ କମ୍ ଥିବ, ସେହି ଜିଲ୍ଲାଗୁଡ଼ିକରେ ପ୍ରଥମେ ଲକଡାଉନ ଖୋଲିବ। ଏଥିରେ ଝାରସୁଗୁଡ଼ା, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ଗଞ୍ଜାମ, ଗଜପତି ଏହି ଜିଲ୍ଲାରେ ରଜ ପରେ ଲକଡାଉନ ଖୋଲିପାରେ ବୋଲି ସୂଚନା ମିଳିଛି। ଖବର, ମ୍ୟାଟ୍ରିକ ପରୀକ୍ଷା ହେଲାନି, ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯେଉଁଠି ବନ୍ଦ ରହୁଛି, ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଓ ଭୟ ରହିବା ସ୍ୱାଭାବିକ ହେଲାଣି। ଏହାକୁ ଦୂର କରିବା ପାଇଁ ଆସନ୍ତା ଜୁନ 12 ତାରିଖରେ କୁଳପତିମାନଙ୍କର ବୈଠକ ଡକାଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଏହି ବୈଠକରେ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନରେ ୟୁଜି ଓ ପିଜି ପରୀକ୍ଷା ହେବ କି ନାହିଁ। ପରବର୍ତ୍ତୀ ଖବର, ଟିକାକରଣକୁ ନେଇ ଆକ୍ସନ ମୋଡରେ ମୋଦି ସରକାର। 3 ଦିନରେ ନେଲେଣି ତିନୋଟି ବଡ଼ ନିଷ୍ପତ୍ତି। ସେପଟେ ଲୋକଙ୍କୁ ମାଗଣା ଟିକା ଦେବା ପାଇଁ 74 କୋଟି ଟିକା ଅର୍ଡର କରିଥିବାର ଜଣାପଡ଼ିଛି। ଖବର, ଆସନ୍ତାକାଲି ସାବିତ୍ରୀ ବ୍ରତ। ରାଜ୍ୟର ବିଭିନ୍ନ ସ୍ଥାନର ବଜାରରେ ସାମଗ୍ରୀ କିଣିବାକୁ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଛି। ଲୋକ ମାନୁନାହାନ୍ତି ସାମାଜିକ ଦୂରତା, ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛନ୍ତି। କରୋନାକୁ ଭୁଲି ଲୋକମାନେ ବଜାରରେ ଗହଳି ଚହଳି କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବର୍ତ୍ତମାନ କରୋନା ଭୂତାଣୁରେ ସଂକ୍ରମିତ ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଛି ଇସିଏମ୍ଓ ମସିନ୍। କିନ୍ତୁ ରାଜ୍ୟରେ ଇସିଏମ୍ଓ ମସିନ୍ ନଥିବାରୁ ବିଭିନ୍ନ ଗୁରୁତର ରୋଗୀଙ୍କୁ ବାହାର ରାଜ୍ୟକୁ ଚିକିତ୍ସା ପାଇଁ ପଠାଯାଉଛି। ସେପଟେ ଓଡ଼ିଶା ସରକାର କହିଛନ୍ତି, ଟେଣ୍ଡର କାମ ସରିଛି, ଏବେ ଓଡ଼ିଶାକୁ ଆସିବ ବିଦେଶରୁ ଇସିଏମ୍ ମସିନ୍ ବୋଲି ଜଣାପଡ଼ିଛି। ଖବର, ଗଡ଼ିଲା କଂଗ୍ରେସର ଆଉ ଏକ ୱିକେଟ୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ପୂର୍ବ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦ ବୋଲି ସୂଚନା ମିଳିଛି। ଖବର, କରୋନାର ତୃତୀୟ ଲହର ଶିଶୁମାନଙ୍କ ପାଇଁ ବିପଦ ନେଇ ଆସୁଛି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଶିଶୁମାନଙ୍କର ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା। ଆଶା, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଯେଉଁମାନଙ୍କର କିଛି ଲକ୍ଷଣ ଥିବ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। କାରଣ ଗତ ବର୍ଷ ମୋଦି ସରକାର ସାରା ଦେଶରେ ଲକଡାଉନ ଲାଗୁ କରିଥିଲେ। ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏମ୍ଏସ୍ଏମ୍ଇ ଓ କ୍ଷୁଦ୍ର ବ୍ୟବସାୟୀ ଋଣ ପଇଠ ନେଇ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଏବେ ଦେଶର ରାଜ୍ୟ ସରକାରମାନେ ଲକଡାଉନ ଲାଗୁ କରିଛନ୍ତି। ଆରବିଆଇ କୌଣସି ପଦକ୍ଷେପ ନେଇନି କି କୌଣସି ଋଣ ଛାଡ଼ କରିବା ପାଇଁ ଆଶ୍ୱସ୍ତି ପ୍ରଦାନ କରିନି। ତାହାକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମେତ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋମବାରଠୁ ବିଦେଶରେ ପଢ଼ୁଥିବା ଅଥବା ପଢ଼ିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କୁ ରାଜଧାନୀ ଭୁବନେଶ୍ୱରରେ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 6 ମାସରୁ 12 ବର୍ଷ ପିଲାଙ୍କ ଉପରେ ଟିକା ପରୀକ୍ଷଣ କରିବ ଫାଇଜର କମ୍ପାନୀ ବୋଲି ସୂଚନା ଆସିଛି। ଖବର, ରାଜଧାନୀ ଭୁବନେଶ୍ୱରର ହୋଟେଲ ଏବଂ ରେଷ୍ଟୁରାଣ୍ଟର କର୍ମଚାରୀଙ୍କୁ ଆଜିଠୁ କରୋନା ଟିକା ଦିଆଯାଉଥିବାର ସୂଚନା ଆସିଛି। ଖବର, କରୋନା କାଳରେ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପି ବିଧାୟକମାନେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ବିଧାୟକ ପାଣ୍ଠି ନିୟମରେ ସଂଶୋଧନ ପାଇଁ ବିଜେପି ବିଧାୟକମାନେ ଏହି ଚିଠି ଲେଖିଥିବାର ଜଣାପଡ଼ିଛି। କେବଳ ମାସ୍କ ନୁହେଁ, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ପାଇଁ ପାଣ୍ଠି ବିନିଯୋଗ କରିବା ପାଇଁ ବିଜେପି ବିଧାୟକମାନେ ଏହି ଚିଠିରେ ଲେଖିଥିବାର ଜଣାପଡ଼ିଛି। ତାହା ସହିତ ଆଇସୋଲେସନ ରୁମ୍ ଓ ଶିଶୁଙ୍କ କୋଭିଡ କେୟାର ରୁମ୍ ପାଇଁ ବିଧାୟକ ପାଣ୍ଠି ବିନିଯୋଗ କରିବାକୁ ବିଜେପି ବିଧାୟକମାନେ ଦାବି କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।